ମାର୍କେଟରେ ଯେଉଁ ହନୁମାନ ମନ୍ଦିର ଆପଣଙ୍କୁ ଦେଖେଇଲି, ଆଜି ଗୋଟେ ଭଳିଆ ଜାଗାକୁ ଆମେ ଯିବା। ପାର୍କ ଭିତରେ ବହୁତ ସଫା ପାଣି ଅଛି ପାର, ଆଉ ସେଠି ବହୁତ ବଡ଼ ବଡ଼ ମାଛ ସବୁ ଅଛନ୍ତି। ଛୋଟିଆ ଛୁଆମାନଙ୍କର ଖେଳିବା ପାଇଁ ବ୍ୟବସ୍ଥା ଅଛି। ଯେଉଁ ପାଦରେ ଯେଉଁ ଚକା ଦେଇକିନା ଯେଉଁ ବହୁତ ସ୍ପିଡ଼ରେ ଚାଲନ୍ତିନି, ଚକା ଥିବ ବହୁତ ସ୍ପିଡ଼ରେ, ସେଇଭଳିଆ ସବୁ ବ୍ୟବସ୍ଥା ଅଛି। ପ୍ରାଣାୟାମ କରିବା ପାଇଁ ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ପାର୍କଟେ, ଯିବା ଦେଖିବା ଟିକେ। ଆଉ ଏ ପଣା ସଂକ୍ରାନ୍ତି ଲୋକ ବି ପାଗଳ ହେଇକିରି ହେରା ନେଉଛନ୍ତି, ମାନେ ସିଝେଇକିନା ହେଲେ ବି କାମ ଚଳେଇଦେବେ, ପାଚିଲେ ନ ପାଚିଲେ ବି। ଆଉ ସ୍ତ୍ରୀ ଲୋକ ଏକ୍ସରସାଇଜ କରୁଛନ୍ତି। ସେମାନେ ଏକ୍ସରସାଇଜ କରିବା ବଦଳରେ କ'ଣ କରୁଛନ୍ତି? ସେଟା ଦୁଇଟା କୁକୁର, ଦୁଇ ଜଣ ଯାକ ଦୁଇଟା କୁକୁର ଧରିନା କଥା ହେଉଛନ୍ତି। ଆଉ
हमारे यहाँ ऐसा ही होता है।
ଆଉ ପୁଣି ଦୁଇ ତିନି ଜଣଙ୍କୁ ପଚାରି ପଚାରି ଆସିଲି, ଆଉ ବଣା ହେଇଯାଇଥିଲି। ଆଉ
Enter into my blood. Run with my toxic love. Look how you make me happy.
Hello guys, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। This is ମୁଁ ଗାଁର ଟୋକା। ରମଣା ମାର୍କେଟରେ ଯେଉଁ ହନୁମାନ ମନ୍ଦିର ଆପଣଙ୍କୁ ଦେଖେଇଲି, ସେଇ ହନୁମାନ ମନ୍ଦିର ଆଜି ତ ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ, ତାଙ୍କର ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତେଣୁ ସେଇଥିପାଇଁ ଏତେ ପ୍ରସ୍ତୁତି ସବୁ ଚାଲିଛି। ଆଉ ସକାଳୁ ସକାଳୁ ମୁଁ ବୁଲିବା ପାଇଁ ପଳେଇ ଆସିଛି ଗୋଟେ ଜାଗାକୁ। ଆଜି ଗୋଟେ ଭଳିଆ ଜାଗାକୁ ଆମେ ଯିବା, ଯେଉଁଠି ଦେଖିବା ଆପଣ ପୁରା ବହୁତ ସଫା ପାଣି ଅଛି। ପାର୍କ ଭିତରେ ବହୁତ ସଫା ପାଣି ଅଛି ପାର, ଆଉ ସେଠି ବହୁତ ବଡ଼ ବଡ଼ ମାଛ ସବୁ ଅଛନ୍ତି। ଛୋଟିଆ ଛୁଆମାନଙ୍କର ଖେଳିବା ପାଇଁ ବ୍ୟବସ୍ଥା ଅଛି। ଯେଉଁ ପାଦରେ ଯେଉଁ ଚକା ଦେଇକିନା ଯେଉଁ ବହୁତ ସ୍ପିଡ଼ରେ ଚାଲନ୍ତିନି, ଚକା ଥିବ ବହୁତ ସ୍ପିଡ଼ରେ, ସେଇଭଳିଆ ସବୁ ବ୍ୟବସ୍ଥା ଅଛି। ପ୍ରାଣାୟାମ କରିବା ପାଇଁ ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ପାର୍କଟେ, ଯିବା ଦେଖିବା ଟିକେ। ଆଉ ଦୁଇ ତିନିଟା ଜାଗାରେ ବେଲ ବିକ୍ରି ହେଉଛି, କିନ୍ତୁ ବେଲର ସାଇଜ୍ ହେଉଛି କ'ଣ କହିବି, 10 ଟଙ୍କାରେ ବି ତା'ର ଦାମ ନାହିଁ। 50 ଟଙ୍କା 60 ଟଙ୍କା ଲେଖା କହୁଛନ୍ତି। ଆଉ ସେ ଓଜନ କଲେ 150 200 ଗ୍ରାମ ବି ହେବନି। କଞ୍ଚା ବେଲରାକୁ ବିକୁଛନ୍ତି। ଆଉ ଆଜି ପଣା ସଂକ୍ରାନ୍ତି, ଲୋକ ବି ପାଗଳ ହେଇକିରି ହେରା ନେଉଛନ୍ତି, ମାନେ ସିଝେଇକିନା ହେଲେ ବି କାମ ଚଳେଇଦେବେ, ପାଚିଲେ ନ ପାଚିଲେ ବି। ଆଉ ଜିମ୍ ଗଲେ, ଏକ୍ସରସାଇଜ କଲେ, ଯାହା ବି କଲେ, ଝିଅ ପିଲାମାନଙ୍କର, ଲେଡ଼ିଜ୍ ମାନଙ୍କର କ'ଣ ପାଇଁ ବଡ଼ିଟା ଭଲ ରୁହେନି?
मैं नहीं बताऊंगा।
ବରଂ ସେମାନେ ଅଧିକ ମୋଟା ହେଇଯାଆନ୍ତି। କ'ଣ ପାଇଁ? ପଛ ଭିଡ଼ିଓରେ ତ ଆପଣ ଦେଖିଲେ, ଦେଖେଇଲି। ଆଉ ଦୁଇ ଜଣ ଲୋକ, ସ୍ତ୍ରୀ ଲୋକ ଏକ୍ସରସାଇଜ କରୁଛନ୍ତି। ସେମାନେ ଏକ୍ସରସାଇଜ କରିବା ବଦଳରେ କ'ଣ କରୁଛନ୍ତି? ସେଟା ଦୁଇଟା କୁକୁର, ଦୁଇ ଜଣ ଯାକ ଦୁଇଟା କୁକୁର ଧରିନା କଥା ହେଉଛନ୍ତି। ଆଉ ଅଧାରୁ ଅଧିକ ରାସ୍ତା ହେଇସାରିଲେଣି, ହେଲା କି ପାର୍କ ପାଖାପାଖି ହେଇଗଲାଣି। ଆଉ ଏଇଟା ତ କେଉଁ ଜାଗା ମୁଁ ଜାଣିପାରୁନି, କିନ୍ତୁ ବହୁତ ରାସ୍ତା ଘରରୁ ମାନେ ରୁମ୍ରୁ ଅଧିକ ବହୁତ ରାସ୍ତା ଚାଲି ଚାଲି ଆସି ସାରିଲେଣି। ଏଇଟା କ'ଣ ଲେଖା ହେଇଛି? ମା ମଙ୍ଗଳା ମନ୍ଦିର, ଶୈଳଶ୍ରୀ ବିହାର।
ଅଲରେଡ଼ି ମୁଁ ସାଙ୍ଗମାନେ ପାର୍କରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ବୁଦ୍ଧ ଜୟନ୍ତୀ ପାର୍କ। ବୁଦ୍ଧ ପାର୍କରେ ମୁଁ ପହଞ୍ଚିଛି।
ମଝିରେ ଥରେ ଗୋଟେ ଲୋକ ସାଙ୍ଗରେ ମୁଁ ବାଇକ୍ରେ ପଳେଇ ଆସିଥିଲି, ହେଲାଣି ଦେଢ଼ ଦୁଇ ମାସ ଖଣ୍ଡେ। ଆଉ ମୋର ମନେ ନାହିଁ ସେ ଗାଡ଼ିରେ କେଉଁ ପଟେ ଆଣିଲା, କେଉଁ ପଟେ କ'ଣ ଭୁଲିଗଲି। ଆଉ ପୁଣି ଦୁଇ ତିନି ଜଣଙ୍କୁ ପଚାରି ପଚାରି ଆସିଲି, ଆଉ ବଣା ହେଇଯାଇଥିଲି। ଆଉ
ଗତ ଥର ଯେଉଁ ସାଙ୍ଗମାନେ ମୁଁ ଆସିଥିଲି, ପାଣି ବହୁତ କମ୍ ଥିଲା। ଖରା ଦିନରେ ପାଣି ପ୍ୟାକିଂ ହେଇଯାଇଛି, ତେଣୁ
ବଡ଼ ମାଛ ଦେଖାଯାଉନାହାନ୍ତି। ବଡ଼ ମାଛ ଅଧିକା ପାଣି ହେଇଗଲା ନା। ଛୋଟ ମାଛ ଗୁଡ଼ାକ ଏରା ସବୁ ଚାରା ଛଡ଼ା ହେଇଛି। ଆଉ ଏମାନେ ସବୁ ବଡ଼ ହେବେ ଖାଇଲା ପରେ। ଏଇଟା ଗୋଟେ ବାହାରିଲା। ଓହୋ, ଏଇଟା କଇଁଛଟା। ହଁ, ତା ମୁଣ୍ଡଟା ଜଣା ବହୁତ ବଡ଼ କଇଁଛଟା, 3-4 କିଲୋ ଓଜନ ହେବ, ବେଶୀ ହେବ।
ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଛୁଆମାନଙ୍କର ସବୁ ଏଇଭଳିଆ ଖେଳିବା ପାଇଁ ବ୍ୟବସ୍ଥା ଅଛି ବୋଲି, ଦେଖନ୍ତୁ ପାଦରେ ଚକା ଦେଇକିନା ସେମାନେ କେତେ ସ୍ପିଡ଼ରେ ଯାଉଛନ୍ତି, ହେଲା କି, ଆଉ କେତେ ସ୍ପିଡ଼ରେ ସେମାନେ କଟୁଛନ୍ତି ଦେଖନ୍ତୁ। ଏଇଟା ବହୁତ ଛୋଟିଆ ଜାଗାଟା ବି ଲୁହାର ବ୍ୟାରିକେଡ଼ ଅଛି, ଲୁହାର ବାଡ଼ ଅଛି। ଯଦି ମିଷ୍ଟେକ୍ରେ ବି ସେମାନେ ସେଠି ବାଜିଯିବେ, ମୁହଁ ଫୁହଁ ଫାଟିଯିବ, ଆଉ ତାର ଲୁହା ବାଡ଼ ଆର ପଟେ ସେମାନେ ପଡ଼ିବେ, ବାହାରେ ସିଧା ପଡ଼ିବେ। ସେମାନଙ୍କର ଅଭ୍ୟାସ ହେଇଛି, ଟ୍ରେନିଂ ନେଇଛନ୍ତି।
ଏଇଟା ଗୋଟେ ଜାଗା ଅଛି ପ୍ରାଣାୟାମ ଫ୍ରାଣାୟାମ କରିବା ପାଇଁ। ଆଉ ଏଠି ସବୁ ଅଧିକାଂଶ ବୟସ୍କ ଲୋକ ଅଛନ୍ତି।
ପୁଣି ବଣା ହେଇଗଲି। ଆଉ ମୁଁ ବର୍ତ୍ତମାନ ମୋ ଆଗରେ ଯେଉଁ 200 ମିଟର ଆଗରେ ଯେଉଁ ଛକଟା ଅଛି, ସେଇ ଛକରୁ ଗଲାବେଳେ ସେଇ ଛକ ପଟେ ମୁଁ ପଶିକିରି ଯାଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ଭୁଲରେ ଏଇ ପଛ ଛକ ପଟେ ବାହାରିଲି। ଏଇ ଫଳ ଦୋକାନୀ ସିକ୍ୟୁରିଟି ଫିକ୍ୟୁରିଟି ମାନଙ୍କୁ ପୁଣି ପଚାରିକିନା ଯାଉଛି। ଆଉ ହେଲା କି ଏବେ ଆଉ ବଣା ହେବେନି ଯେ ଆଗ ଛକଟା ମୋର ଚିହ୍ନା ଛକଟା, ସେଇପଟେ ମୁଁ ଯେଉଁ ଆସିବା ପରେ ସେପଟେ ମୁଁ ଯାଇଥିଲି ବି। ଏଇଟା ଶୈଳଶ୍ରୀ ବିହାରର ଶନି ମନ୍ଦିର। ପୁରା କରେକ୍ଟରେ 6:30 ବେଳେ ମୁଁ ଯାଇଥିଲି ରୁମ୍ରୁ, ବର୍ତ୍ତମାନ ହେଇଗଲା 7:35। ମାନେ ମୁଁ ଯୁଆଡ଼େ ବି ଚାଲି ଚାଲି ଯାଏ ଗୋଟିଏ ଘଣ୍ଟା, ମାନେ 30 ମିନିଟ୍ ଚାଲି ଚାଲି ଯାଏ। ଯେଉଁ ଜାଗାରେ 30 ମିନିଟ୍ ହେଇଯାଏ, ସେଇ ଜାଗାରୁ ମୁଁ ପୁଣି ଫେରି ଆସେ। ଆଜି ଟିକେ ସେ ପାର୍କ ଦେଖିବା ଚକରରେ ଟିକେ ଲେଟ୍ ହେଇଗଲା। ହେଲେ ବି ପାର୍କର ବହୁତ ଜାଗା ରହିଗଲା ସାଙ୍ଗମାନେ, ଆଉ ଗୋଟେ ଦିନ ଯିବା। ଯେଉଁ ପାହାଡ଼ ଫାହାଡ଼, ଛୋଟ ଛୋଟ ପାହାଡ଼ ଅଛି, ସେଇଥିରେ ଚଢ଼ାଚଢ଼ି କରିବା, ବସିବା, ଟିକେ ଆଗୁଆ ଦିନେ ଯିବା। ଆଉ ଆଜି ଟିକେ ଲେଟ୍ ହେଇଗଲା। ଏଇଠୁ ମୋ ରୁମ୍କୁ ଆହୁରି 25 ମିନିଟ୍ 20 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ମୁଁ ଗୋଟେ ସର୍ଟ ରୁଟ୍ରେ ପଳେଇ ଆସିଲି, ନହେଲେ ଏଇଟା ଗୋଟେ ସର୍ଟ ରାସ୍ତାରେ ପଳେଇଆସିଲି ବୋଲି, ନହେଲେ ଆହୁରି 40-45 ମିନିଟ୍ ଟାଇମ୍ ଲାଗିଥାନ୍ତା। ହଉ, ଯାହା ଥିଲା ଥିଲା। ଇଆଡ଼େ ଶଳା ଖରା ପ୍ରବଳ ହେଉଛି ନା, ଏ ଯେଉଁ ଖରା ହେଉଛି ସକାଳୁ ସକାଳୁ ଝାଳ ବୋହିଯାଇଛି ପୁରା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଗୁଡ଼ାକ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେତିକି ଦିନ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଟାଟା।